ସାପ୍ତାହିକ ହାଟରେ ପରିବା କିଣିବା ସମୟରେ ଶିକ୍ଷକଙ୍କ ମୋବାଇଲ ନେଇଗଲା ଚୋର। ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ସାପ୍ତାହିକ ହାଟରେ ପରିବା କିଣିବା ସମୟରେ ମୋବାଇଲ ନେଇଗଲା ଚୋର। ଆଜି ସାପ୍ତାହିକ ହାଟରେ ପରିବା କିଣିବା ସମୟରେ ଦାସମତ ମାଝୀ ତଲବେଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ପକେଟରୁ ମୋବାଇଲ ନେଇଗଲା ଚୋର।
ହାଟରେ କ'ଣ କରୁଥିଲ ଭାଇ?
ଟମାଟୋ ଯୋଉ।
ଖାଲି ଟମାଟୋ କିଣିବା ପରେ କିଏ ଗୋଟେ କାଢ଼ିକି ନେଇଗଲା।
ଓ, ମୋବାଇଲ ଦେଇଛି।
ମୋବାଇଲ ଯାଇଛି।
ଏ ବିଷୟରେ ପୋଲିସକୁ ଜଣାଇବ ତ?
ହଁ, ଜଣେଇବେ।
ଏବେ ଆମେ ମୋବାଇଲ ଲକ୍ କଲା ପରେ ଆମେ ନେଇକି
ଯାଇକି ପୋଲିସକୁ ଜଣାଇବ।
ଏ ବିଷୟରେ ଶିକ୍ଷକ ଡାବୁଗାଁ ଥାନାରେ ଯାଇ ଅଭିଯୋଗ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ମୋବାଇଲ ଟ୍ରାକିଂ କରିବା ପାଇଁ ପୋଲିସ ଉଦ୍ୟମ କରୁଥିବା ଜଣାପଡ଼ିଛି। ଡାବୁଗାଁ ସାପ୍ତାହିକ ହାଟରେ ଏଭଳି ଘଟଣା ବାରମ୍ବାର ହେଉଥିବାର ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ କିଛି ପରିମାଣରେ ଚୋରି ଡକାୟତି କମିପାରିଥାନ୍ତା। କିଛିଦିନ ପୂର୍ବେ ମଧ୍ୟ ଡକାୟତମାନେ ଜଣେ ମହିଳାଙ୍କ ପାଖରୁ 20,000 ଟଙ୍କା ନେଇଯାଇଥିବା ସୂଚନା ମିଳୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।